ଗୋ ହତ୍ୟା ଆଇନ 2024 ବିଲକୁ ପାସ୍ କରିବା ଏବଂ ଓଡ଼ିଶାରେ ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବିଧାନସଭା ସମ୍ମୁଖରେ ରାଜ୍ୟର ବିଭିନ୍ନ ଗୋ ସେବକ ସଙ୍ଗଠନ ତରଫରୁ ବିଶାଳ ରାଲି କରାଯାଇଛି। ପାଖାପାଖି ଓଡ଼ିଶାର 10,000 ଗୋ ସେବକମାନେ ଆଜି ବିଧାନସଭା ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ତୁରନ୍ତ ଓଡ଼ିଶାରେ ଗୋହତ୍ୟାକୁ ରୋକାଯିବା ସହିତ ଏକ ସ୍ୱତନ୍ତ୍ର କଡ଼ାକଡ଼ି ଭାବରେ ଆଇନ ହେବା ଦରକାର, ଯାହାକୁ ନେଇ ଆଜି ବିଧାନସଭା ସମ୍ମୁଖରେ ଏଭଳି ଧାରଣା ଦିଆଯାଇଥିଲା। ତ ଯେଉଁଭଳି ଭାବରେ ଦିନକୁ ଦିନ ଗୋମାତାର ସୁରକ୍ଷାକୁ ନେଇକି ଚିନ୍ତା ବଢ଼ୁଛି, ତାକୁ ନେଇକି ଗୋ ହତ୍ୟା ଆଇନ 2024 ବିଲକୁ ପାସ୍ କରିବା ଏବଂ ଓଡ଼ିଶାରେ ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବିଧାନସଭା ସମ୍ମୁଖରେ ରାଜ୍ୟର ବିଭିନ୍ନ ଗୋ ସେବକ ସଙ୍ଗଠନ ତରଫରୁ ଆଜି ବିଶାଳ ରାଲି ଦେଖିବା ପାଇଁ ମିଳିଛି। ପାଖାପାଖି ଓଡ଼ିଶାର 10,000 ଗୋ ସେବକମାନେ ଆଜି ବିଧାନସଭା ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଗୋ ହତ୍ୟା ଆଇନ 2024 ବିଲକୁ ପାସ୍ କରିବା ଏବଂ ଓଡ଼ିଶାରେ ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଏମାନେ ଜିଦ୍ ଧରି ବସିଛନ୍ତି।
ହାଇଡ୍ରୋଜେନ ଜଳର ଅଣୁ ଥାଏ, ଆପଣଙ୍କ ଜଳ H2O ଥାଏ। ତେଣୁ ଯେଉଁ ଜାଗାରେ ଗୋଖୁରା ପଡ଼ିଥାଏ, ସେ ଜାଗାରେ ଜଳ ଆସେ। ଆପଣମାନେ ଦେଖିବେ ଗୋମାତାର ସିଂହର ଚମତ୍କାରିତା କ'ଣ ନା ଆପଣଙ୍କ କେରଳରେ କାସୋର ଜାତୀୟ ଗାଈ ଯେଉଁ ଅଛନ୍ତି, କେରଳରେ ବର୍ଷରେ ସବୁଠାରୁ ଅଧିକା 165 ml ବର୍ଷା ବେଶୀ ହୁଏ। ଅଧିକା ବର୍ଷା ହେବାର କାରଣ ହେଉଛି ଖୋର୍ଦ୍ଧାର ଯେଉଁ ଗାଈ, ତାର ଗାଈର ଶିଙ୍ଗ ଆଣ୍ଟେନା ଭଳି କାର୍ଯ୍ୟ କରେ, ଅର୍ଥାତ୍ ସ୍ୱର୍ଗରୁ ବାଦଲକୁ ଟାଣି ଆଣେ। ଗାଈର ଶିଙ୍ଗ ଗୁଡ଼ିକ ଉପରକୁ ଆକାଶ ଠିଆ ହେଇଥାଏ, ତେଣୁ ଟାଣି ଆଣେ। ତେଣୁ ଗୋମାତାର ଶରୀରଟା ଟୋଟାଲ କେମିକାଲି ବଣ୍ଡିଂ ଆମେ ଚାହୁଁଛୁ। ତେଣୁ ଗୋମାତା ପାଇଁ ରାଷ୍ଟ୍ର ମାତା, ରାଷ୍ଟ୍ରର ମେରୁଦଣ୍ଡ ହେଉଛି ଗୋମାତା। ଆଜି ଯେଉଁ ଦେଖୁଛନ୍ତି ଆମେରିକା, ଚୀନ, ୟୁକ୍ରେନ, ରଷିଆର ଯୁଦ୍ଧ ଅଶାନ୍ତି ବିଭୀଷଣ ଲାଗୁଛି। ଯଦି ଗୋମାତା କ୍ଷୀର ପାନ କରନ୍ତେ, ତାଙ୍କର ଏ ମାନସିକ ଚିନ୍ତା, ନକାରାତ୍ମକ ଚିନ୍ତାଧାରା ଆସନ୍ତା ନାହିଁ, ସକାରାତ୍ମକ ଚିନ୍ତାଧାରା ଆସନ୍ତା। ତେଣୁ
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସରକାରଙ୍କ ପାଖରେ 2024 ଆଇନ ପ୍ରଣୟନ ପାଇଁ ନୂତନ ଲାଗୁ ହେବା ଦରକାର, ଯେମିତିକି ଭାରତବର୍ଷର ଅନେକ ଜାଗାରେ ବି ମଧ୍ୟ ହେଇଛି।
ଜୟ ଜଗନ୍ନାଥ। ଯେଉଁ ନିୟନ୍ତା ସୃଷ୍ଟିର 56 କୋଟି ଜୀବକୁ ସୃଷ୍ଟି କଲା ପରେ ଗୋମାତା ତାଠାରୁ ଭିନ୍ନ ରଖିଲେ ଏବଂ ଯେଉଁ ନିୟନ୍ତାଙ୍କ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ, ତାର ଯିଏ ପୂଜା, ତାର ଯେଉଁ ଗୋମାତାର ଯେଉଁ ଭକ୍ତି ଏବଂ ସେ ଗୋମାତା ଯେଉଁ ହିନ୍ଦୁର ପ୍ରତୀକ ବା ହିନ୍ଦୁ ସର୍ବ ବିଶ୍ୱ ସ୍ତରର ହିନ୍ଦୁମାନଙ୍କର ଯେଉଁ ପ୍ରତୀକ, ତ ସେ ପ୍ରତୀକ ହିସାବରେ ଆଜି ଆମେ ଯେଉଁ ଦାବି ରଖିଛୁ ଯେ ଖାଲି ଓଡ଼ିଶାରେ ନାହିଁ, ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ରାଜ୍ୟମାନକେ ଗୋମାତାର ସୁରକ୍ଷା ନିମିତ୍ତ ଯାହା ଯାହା ଆଇନ ପ୍ରଣୟନ କରିଛନ୍ତି, ଆଜି ଓଡ଼ିଶା ସରକାରକୁ ମଧ୍ୟ ଆମର ସେଇ ଆଇନର ଆବଶ୍ୟକତା ରହିଛି ଏବଂ ସେ ଦାବି ନେଇକି ଆଜି ଏହି ମିଳିତ ସଂଗଠନମାନଙ୍କର ଆନ୍ଦୋଳନ ଚାଲିଛି। ତେଣୁ ଆମେ ଆଶା କରୁଛୁ ସେ ସରକାର ପାଖରେ ଯେ ନିଶ୍ଚିତ ଭାବରେ ଆମର ଏ ଦାବିକି ରକ୍ଷା କରିବେ ଏବଂ ଗୋମାତାର ସୁରକ୍ଷା ପାଇଁ, ହତ୍ୟାରୁ ବିରତ ରହିବା ପାଇଁ ଆଇନ ପ୍ରଣୟନ ନିଶ୍ଚିତ ଭାବରେ କରିବେ ଏବଂ ଏ ସରକାର ପାଖରେ ଆମର ସମସ୍ତଙ୍କର ଏଇ ଦାବି।
ପଞ୍ଚଗବ୍ୟ ଆୟୁର୍ବେଦାଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଗୋରକ୍ଷା ପ୍ରମୁଖ, ନୟାଗଡ଼। ଆଜିର ଯେଉଁ ଏ ସଂଗଠନ ପବିତ୍ର ଉଦ୍ୟମରେ ଯେଉଁ ଗୋମାତା ସଂକୃତ ପାଇଁ ଆଗେଇ ଚାଲିଛି, ତାହା ନିହାତି ସ୍ୱାଗତ ଯୋଗ୍ୟ। ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଓଡ଼ିଶା ଗୋ ହତ୍ୟା ନିଷେଧ ସଂରକ୍ଷଣ ଆଇନ ଶୀଘ୍ର କାର୍ଯ୍ୟକାରୀ କରାଯାଉ। କାରଣ ଗାଈ ହେଉଛି ମାତା ଅଗ୍ନେୟ, ଅଗ୍ନେୟ ତ ଗାଈ ହତ୍ୟା କରେ ନୁହେଁ, ହତ୍ୟା କରାଯାଏ।
ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଚିତ୍ତରଞ୍ଜନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ଗୋ ସେବକ ସଂଘ ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ଗୋଟେ ଧାରଣା ଦିଆଯାଇଛି ଏବଂ ଯେଉଁଭଳି ଭାବରେ 2024 ବିଲକୁ ପାସ୍ କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି, କ'ଣ ରହୁଛି ସୂଚନା?
ଇଏ ବର୍ତ୍ତମାନ 10ଟାରୁ ଏଇ ଝଲକ ଦେଖାଯାଇଥିଲା। 10ଟାରେ ରାଜଭବନ ସମ୍ମୁଖରେ କମ୍ପୁଥିଲା ରାଜଧାନୀ, ଦୁଲୁକୁଥିଲା ରାଜରାସ୍ତା। ଯଦି ଦେଖିବେ, ଇଏ କେବଳ ଝଲକ ଦେଖାଯାଇଥିଲା। 10,000 ହିନ୍ଦୁ ସେନାକୁ ନେଇ ଏକତ୍ରିତ ହେଇଥିଲେ ଗୋସେବକଧାରୀ। କେବଳ ମୁଖ୍ୟ ପ୍ରସଙ୍ଗ ଥିଲା, ମୁଖ୍ୟ ଯାହା ନାରା ଥିଲା ଯେ ଗୋ ହତ୍ୟାକୁ କିଭଳି ଭାବରେ ସରକାର ବନ୍ଦ କରିବେ ଏବଂ ଯୋଉମାନେ ଗୋ ହତ୍ୟା କରୁଛନ୍ତି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆପଣ ଦେଖିବେ ଯେ ଭାରତବର୍ଷରେ ଅଲ୍ ଓଭର ମାନେ ଆଉଟ ଅଫ କଣ୍ଟ୍ରି କି ଯଦି ଅନୁମାନ କରିବେ, ତାହେଲେ ଗୋବର, ଯେଉଁ ଗାଈର ଗୋବର ପାଖାପାଖି ପର ଡେ 30 ଲକ୍ଷ ଟନ୍ ରପ୍ତାନୀ ହେଉଛି ଏବଂ ରାଜସ୍ଥାନ ଗୋଟେ ଛୋଟିଆ ରାଜ୍ୟ, ଯୋଉ ଜାଗାରେ ପାଖାପାଖି ଜଣେ ଚାଷୀ 10,90,48,000 ଟଙ୍କା ରୋଜଗାର କରିଛି। ଏଇ ଗୋବର ଯାହା ବାହାର ଦେଶକୁ ମଧ୍ୟ ଯାଉଛି।
ଯଦି ଦେଖିବେ ଚାଷୀ କ୍ଷେତ୍ରରେ, ତାହେଲେ ଗାଈର ଭୂମିକା ଅତ୍ୟନ୍ତ ଆବଶ୍ୟକତା। ଯେଉଁ ଗୋମାତାଙ୍କର କ୍ଷୀରପାନ କରି ଏ ମଣିଷ ବଞ୍ଚେ ଏବଂ ଶିଶୁଟିଏ ସିଧା ଯବାନ ହୁଏ, ତାକୁ ନେଇକି, ତାଙ୍କ ହତ୍ୟାକୁ ନେଇକି ଆଜି ଏ ବିଶାଳ ରାଲି ଏବଂ ସିଧାସଳଖ ସରକାରଙ୍କୁ 2024ରେ ସେଇଭଳି ଆଇନ ବିଲ୍କୁ ପାସ୍ କରିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେମାନଙ୍କ ପ୍ରତି। ତ ନିହାତି ଭାବରେ ଆମ ସହିତ ଅନେକ ଗୋ ସେବକ ଧାରୀ ଅଛନ୍ତି, ସମସ୍ତେ ବି ମଧ୍ୟ ଆସିଛନ୍ତି। କଣ କହିବେ ଆଜ୍ଞା, ଇଏ ଗୋ ହତ୍ୟାକୁ ନେଇ ଗୋଟେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହବା ଦରକାର। ଓଡ଼ିଶାରେ ଯିଏ ବି ଗୋହତ୍ୟା କରୁଛି ଭାରତ ବର୍ଷରେ, ସେ ନିଶ୍ଚିତ ଭାବରେ ମରଣ ଦଣ୍ଡ ଠାରୁ ବି ଅଧିକ ପାଇବା ଦରକାର।
ପ୍ରଥମେ ହଉଛି, ଯୋଉମାନେ ଯାଇକି ହୋଟେଲରେ ଯୋଉ ମଟନ ଖାଉଛନ୍ତି, ସେ ମଟନ ଖାଉନାହାନ୍ତି, ଗୋ ମାଂସ ଖାଉଛନ୍ତି। ଆଗେ ସେ ବେହିଆ ମାନେ ଘରେ ନ ଖାଇ ଯୋଉମାନେ ଯାଇ ହୋଟେଲରେ ଖାଉଛନ୍ତି, ସେ ବେହିଆ ମାନେ ଆଗେ ସେ ଟିକେ ସାବଧାନ ହେଇଯାଅ। ପ୍ରଥମତଃ ଯୋଉ ରାଜ୍ୟରେ ଜଗନ୍ନାଥଙ୍କ ରାଜ୍ୟ ଦେଶ, ଯୋଉଠି ସାରା ପୃଥିବୀ ଛାଡି ଜଗନ୍ନାଥ ଏଇଠି ରହିଲେ ଓଡ଼ିଶାରେ, ଏ ଜାଗାରେ ଯିଏ ସର ଲବଣୀ ଯିଏ ତାଙ୍କ ପାଖରେ ଭୋଗ ହୁଏ, ସେଇଠି ଗୋହତ୍ୟା। ଆଉ ଯିଏ ଗାଈ ମାକୁ ଯିଏ କହୁଛି ପଶୁ ଆଉ ଜାନୁଆର, ସେ ଗୋଟେ ଗୋଟେ ଜାନୁଆର ଆଉ ପଶୁ। ପ୍ରଥମତଃ ଆମ ହିନ୍ଦୁ ମାନେ ବେକ କାଟନ୍ତିନି। ଯୋଉମାନେ ମଣିଷ ବେକକୁ କାଟନ୍ତି, ସେଇମାନେ ହଉଛନ୍ତି ପଶୁ। ତେଣୁ ଯୋଉ ପଶୁମାନଙ୍କ ମୁହଁରୁ ଆମେ ଆଉ ଜ୍ଞାନ ଆମେ ଚାହୁଁନୁ। ଆମ ମା ଯିଏ ରାଷ୍ଟ୍ର ମା, ତାକୁ ଘୋଷଣା କରାଯାଉ ଗୋ ମାତାଙ୍କୁ। ପ୍ରଥମେ ଗୋ ସୁରକ୍ଷା ଆଇନଟାକୁ କଡ଼ାକଡ଼ି କରାଯାଉ। ଗୋ ହତ୍ୟାକାରୀଙ୍କ ବିରୋଧରେ ଗୋଟେ କଠୋରରୁ କଠୋର ଆଇନ ଦଣ୍ଡ ବିଧାନ କରାଯାଉ। ଯଦି ଆମ ରାଜ୍ୟରେ ଯୋଉଠି ସର୍ବାଧିକ ହିନ୍ଦୁ, ଭାରତ ବର୍ଷ ଯୋଉଠି ସର୍ବାଧିକ ହିନ୍ଦୁ, ସେଠି ତାଙ୍କ ମାକୁ ମା କହିପାରିବେନି? ତମେ ଦଳେ ତମ ପାଟି ଲାଳସା ମେଣ୍ଟିବା ପାଇଁ ତମେ କହିବ ହଉଛି ଇଏ କଣ ହଉଛି ପଶୁ। ତମେ ଗୁଡାକ ପଶୁ। ତମେ ଗୁଡାକ ପଶୁ ନ ହେଇଥିଲେ, ଯାହା କ୍ଷୀର ଖାଇକି ଛୋଟ ଛୁଆଟେ, କଅଁଳା ଛୁଆଟେ ବଡ ହେଇଯାଏ, ଯାହାର ମା ମରିଯାଏ, ତାକୁ ଗାଈ କ୍ଷୀର ଦିଆଯାଏ, କୁକୁର କ୍ଷୀର ଦିଆଯାଏ। ତେଣୁ ସାବଧାନ ହେଇଯାଆନ୍ତୁ ସରକାର, ଡବଲ ଇଞ୍ଜିନ ସରକାର। ଆମେ ତ ଆଶା କରିଥିଲୁ କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଭାରତ ବର୍ଷରେ ଗୋ ସୁରକ୍ଷା ଆଇନ ଲାଗୁ ହବ, ଗାଈ ମାକୁ ରାଷ୍ଟ୍ରୀୟ ମା ଘୋଷଣା କରାହବ, ମାତା ଘୋଷଣା କରାହବ। ମାତ୍ର ଆଜି 12 ବର୍ଷ ହେଇଗଲା ନରେନ୍ଦ୍ର ମୋଦୀଙ୍କ ସରକାର। ଆଜି ବିଜେଡି ସମୟରେ ଯୋଉ ଭଳି ଗୋ ହତ୍ୟା ହଉଥିଲା, ବର୍ତ୍ତମାନ ମଧ୍ୟ ସେଇ ବିଜେପି ସମୟରେ ହଉଛି। ମୋହନ ମାଝୀ ସରକାରଙ୍କୁ ଆମେ ଅନୁରୋଧ ରଖିବୁ, ଆପଣଙ୍କର ଡବଲ ଇଞ୍ଜିନ ସରକାର, ଆପଣ କହୁଛନ୍ତି ଆମେ ହିନ୍ଦୁର ଠିକାଦାର ବୋଲି ଆପଣଙ୍କ ଦଳଟି ରାଜନୀତି ଦଳ। ତେଣୁ ଯଦି ବାସ୍ତବରେ ହିନ୍ଦୁମାନଙ୍କ ଠିକାଦାର, ହିନ୍ଦୁମାନଙ୍କର ଯଦି ଆପଣ ସତରେ ବାସ୍ତବରେ ହିନ୍ଦୁମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ତାଙ୍କ ଭୋଟ ନେଇକି ଜିତିଛନ୍ତି, ସିଏ ଯାହାକୁ ମା କହୁଛନ୍ତି, ସେ ମାକୁ ଆପଣ ମା ଆଖ୍ୟା ଦିଅନ୍ତୁ, ରାଷ୍ଟ୍ରୀୟ ମାତାର ଆଖ୍ୟା ଦିଅନ୍ତୁ। ଗୋ ହତ୍ୟା ସମ୍ପୂର୍ଣ୍ଣ ରାଜ୍ୟରୁ ତଥା ଦେଶରୁ ବନ୍ଦ କରନ୍ତୁ। ଏହାପରେ ଯୋଉମାନେ ଗାଈକୁ ହତ୍ୟା କରୁଛନ୍ତି, ତାଙ୍କ ଉପରେ କଠୋରରୁ କଠୋର ଆଇନ ଦଣ୍ଡ ବିଧାନ ଘୋଷଣା କରନ୍ତୁ।
ନିହାତି ଭାବରେ ଯଦି ଦେଖିବେ ଆଜ୍ଞା, ଆଠଗଡ଼ରେ ଯେଉଁଭଳି ଭାବରେ କୁଢ଼ କୁଢ଼ ଶବ ଉଦ୍ଧାର ହେଇଥିଲା, ସେଇ ଗୋମାତାଙ୍କର ମୁଣ୍ଡ କଥା କୁହନ୍ତୁ, ଚମଡ଼ା କଥା କୁହନ୍ତୁ, ଏତେ ଗଦା ହେଇଥିଲା ଯାହା ପଶିବା ପାଇଁ ବି ରାସ୍ତା ନଥିଲା।
ଜିନିଷ ହଉଛି କଣ କି ଅତି ଦୁର୍ଭାଗ୍ୟଜନକ କଥା। ଏଗୁଡ଼ା ସବୁ ଦେଖିଲା ବେଳକୁ ହୃଦୟ ବିଦାରକ ଜିନିଷ ଇଏ। ୟା ପ୍ରତି ସରକାରଙ୍କର କିଛି ବି ନାହିଁ, ପ୍ରତିବାଦ ବି ନାହିଁ, କିଛି ଆକ୍ଷେପ ବି ନାହିଁ। ହିନ୍ଦୁମାନଙ୍କର ସହିବାର ସୀମା ବି ସରିଗଲାଣି। ଯଦି ସରକାର ୟାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ୟା ପାଇଁ ବିପୁଳ ମାତ୍ରାରେ ସରକାରଙ୍କ ବିରୁଦ୍ଧରେ ବହୁତ ବଡ ଶୋଭାଯାତ୍ରା ବଜରଙ୍ଗ ଦଳ ବିଶ୍ୱ ଲୋକ ସବୁ ବାହାର କରିବ। କାରଣ ଆମକୁ ଗୋ ମାତାକୁ ରାଷ୍ଟ୍ରମାତା କରିବାର ଅଛି, ଗୋ ହତ୍ୟାକୁ ବନ୍ଦ କରିବାର ଅଛି, ଗୋ ଚାଲାଣକୁ ଅଟକେଇବାର ଅଛି। ସରକାରଙ୍କୁ ଆମେ ଅନୁରୋଧ କରି ରଖିବୁ, ସରକାର ଯଦି ଏହାକୁ ଗ୍ରହଣ ନ କରନ୍ତି, ତାହେଲେ ଆଇନ ଆମେ ହାତକୁ ନେବାକୁ ପଛେଇବୁ। କାରଣ ଆମକୁ ଆମ ମାର ଦରକାର ଅଛି। ଯୋଉମାନେ ମାକୁ ସମ୍ମାନ ଦେଇ ଶିଖି ନାହାନ୍ତି, ସେମାନେ ଅଲଗା। ହିନ୍ଦୁମାନଙ୍କ ପାଇଁ ମା ଗୋମାତା ସର୍ବଶ୍ରେଷ୍ଠ।
ତ ନିହାତି ଭାବରେ ପାଖାପାଖି 10,000 ଯାହାକି ଗୋସେବକ ଧାରୀ ଆଜି ଆସିଥିଲେ ରାଜରାସ୍ତାରେ ବା ଲୋୟର ପିଏମଜି ଛକରେ ବିଧାନସଭାକୁ ଟାର୍ଗେଟ କରି ସେହି ଝଲକ ଦେଖାଉଥିଲେ ଯେ ସରକାର ତୁମେ ମାନିନିଅ, କାହିଁକି ନା ଆମେ ସରକାର ଗାଦିରେ ବସେଇଛୁ। ତ ନିଶ୍ଚିତ ଭାବରେ ଯେଉଁ ଗୋ ସୁରକ୍ଷାକୁ ନେଇକି ସଦାବେଳେ ଆକ୍ରୋଶର ଶିକାର ହେଇଥାନ୍ତି ଗୋ ସେବକଧାରୀ ମାନେ, ତାଙ୍କର ସୁରକ୍ଷା ଏବଂ ଗୋ ହତ୍ୟାକାରୀଙ୍କ ପ୍ରତି ଆଇନ ବିଧାନ ତ ନିହାତି ଭାବରେ ହବା ଦରକାର।